ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଦର୍ଶକ ବନ୍ଧୁ, ଆଜିର ଯେଉଁ ସୁନା ପ୍ରାଇସ୍ ଅଛି ମାର୍କେଟରେ, ପ୍ରକୃତରେ କେତେ ଟଙ୍କାରେ ଆପଣମାନେ 24 କ୍ୟାରେଟର ସୁନା କିଣିପାରିବେ ଏବଂ 22 କ୍ୟାରେଟର ସୁନା କିଣିପାରିବେ ଏବଂ 18 କ୍ୟାରେଟର ସୁନା କିଣିପାରିବେ? ତ ଇଏ ଯେହେତୁ 7 ତାରିଖ ସନ୍ଧ୍ୟାରେ ଅପଡ଼େଟ୍ ହୋଇଛି, ମାନେ 7 ଫେବୃଆରୀ 2026ରେ ଅପଡ଼େଟ୍ ହୋଇଛି। ତ ଆଜି ହେଉଛି 8 ଫେବୃଆରୀ 2026। ତ ପ୍ରକୃତରେ ଆଜିର ଯେଉଁ ସୁନା ପ୍ରାଇସ୍ ଅଛି, ପ୍ରକୃତରେ କେତେ ଟଙ୍କା କେଉଁ ସିଟିରେ ବଢ଼ିଛି ଏବଂ କେଉଁ ସିଟିରେ କମିଛି ଏବଂ କେଉଁ କଣ୍ଟ୍ରି ମାନଙ୍କରେ ମଧ୍ୟ ବଢ଼ିଛି କି କମିଛି, ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଜଣେଇବି। ତ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଆଜିର ଗୋଲ୍ଡ ପ୍ରାଇସ୍ ଉପରେ ନଜର ପକାଇବେ। ତ ତା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଦିଆଯାଇଥିବା ରେଡ଼୍ କଲମ୍ ଯେଉଁ ବଟମ୍ଟି, ଆପଣମାନେ ସେଇଠିକି କ୍ଲିକ୍ କରିଦିଅନ୍ତୁ। ନିଶ୍ଚିତ ଭାବରେ ସବସ୍କ୍ରାଇବ୍ ହୋଇଯିବ ଏବଂ ଆପଣମାନେ ପ୍ରତିଦିନ ଏଇଭଳି 22 କ୍ୟାରେଟ, 18 କ୍ୟାରେଟ ଏବଂ 24 କ୍ୟାରେଟ ଗୋଲ୍ଡର ଯେଉଁଟା ଆପଣମାନେ ଡେଲି ୟୁଜେସ୍ କରୁଛନ୍ତି, ତ ସେଇ ସୁନା ଉପରେ ହିଁ ଆପଣମାନଙ୍କ ସହିତ ଆଲୋଚନା କରିବି। ତ ସମସ୍ତଙ୍କୁ ଅନୁରୋଧ, ଏବେ ସମସ୍ତେ ଦୟା କରିକି ଏପଟ ସେପଟ ନ ହୋଇକି ଧ୍ୟାନ ଦେଇକି ଦେଖିବେ ଆଜିର ପ୍ରାଇସ୍ କ'ଣ ଅଛି। ସେଇ ଅନୁସାରେ ଆପଣମାନେ ଆଗୁଆ ଭାବି ଚିନ୍ତିକି ରହିଥିବେ, ତାପରେ ଯାଇକି ଆପଣମାନେ କିଣିପାରିବେ। ଦେଖନ୍ତୁ, ଫେବୃଆରୀ ମାସ 7 ତାରିଖ ଦିନ ଏଇଟା ଅପଡ଼େଟ୍ ହୋଇଥିଲା ସନ୍ଧ୍ୟାରେ। ତ ୟାର ଯେଉଁ MCX gold dips to 1.53 lakhs ହେଲା। ତ ଏଇଟା ବର୍ତ୍ତମାନ ପାଇଁ ଅଛି 10 ଗ୍ରାମକୁ କେତେ? 1,53,000 ଟଙ୍କା। MCX ଅନୁସାରେ ହିଁ ଅଛି, ଯେଉଁ ଟ୍ରେଡ଼ିଂ ସେଥିରେ ଚାଲିଛି, ତ ସେଇ ଅନୁସାରେ ରହିଛି। ତ ଏଇ ଇଣ୍ଡିଆରେ ଯେଉଁ ଦିଲ୍ଲୀ, ମୁମ୍ବାଇ ଏବଂ ଚେନ୍ନାଇ, କୋଲକାତା ଏବଂ ଆହୁରି ଅନେକ ଯେଉଁ ସିଟି ଗୁଡ଼ାକ ଅଛି, ତ ସେଇ ସିଟି ଗୁଡ଼ାକରେ କେତେ ଟଙ୍କା କ'ଣ ଅଛି, ଯେଉଁ ଓଡ଼ିଶାବାସୀମାନେ ବିଭିନ୍ନ ସିଟିରେ ଯେଉଁ କାର୍ଯ୍ୟ କରୁଛନ୍ତି, ବର୍ତ୍ତମାନ ପାଇଁ କିଛି ଜବ୍ ମଧ୍ୟ କରୁଛନ୍ତି, ତ ପ୍ରକୃତରେ ସେମାନଙ୍କ ପାଇଁ ହିଁ ଏଇ ଅପଡ଼େଟ୍ ଏବଂ ଓଡ଼ିଶାବାସୀମାନେ ବି, ଓଡ଼ିଶାରେ ଯେତିକି ବି ଅଛନ୍ତି, ସମସ୍ତଙ୍କ ପାଇଁ ବି ଏଇ ଅପଡ଼େଟ୍ଟି। ତ ବର୍ତ୍ତମାନ ପାଇଁ ଏବେ ଆମେ ଜାଣିବା 24 କ୍ୟାରେଟର ଗୋଲ୍ଡ କେତେ ଟଙ୍କା ଅଛି। ଏଇଠି ସମସ୍ତେ ନଜର ପକାନ୍ତୁ। ପ୍ରକୃତରେ ଆପଣମାନେ ଯଦି 24 କ୍ୟାରେଟର ଗୋଲ୍ଡ କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ଦେବାକୁ ପଡ଼ିବ ପ୍ରତି ଗ୍ରାମକୁ 15,371 ଟଙ୍କା। ଯଦି ଆପଣମାନେ 22 କ୍ୟାରେଟ ଗୋଲ୍ଡ କିଣିବା ପାଇଁ ଚାହାନ୍ତି, ତାହେଲେ ଆପଣମାନଙ୍କୁ ପ୍ରତି ଗ୍ରାମକୁ ପଡ଼ିଯିବ 14,090 ଟଙ୍କା। ଯଦି ଆପଣମାନେ 18 କ୍ୟାରେଟ ଗୋଲ୍ଡ କିଣିବା ପାଇଁ ଚାହାନ୍ତି, ତାହେଲେ ଆପଣମାନଙ୍କୁ ପ୍ରତି ଗ୍ରାମକୁ ପଡ଼ିଯିବ 11,528 ଟଙ୍କା। ବର୍ତ୍ତମାନ ପାଇଁ ନେକ୍ସଟ ଯିବା। ଦେଖନ୍ତୁ, ଆପଣମାନଙ୍କୁ ଗୋଲ୍ଡ ପ୍ରାଇସ୍ ସିଟି ଅନୁସାରେ କହୁଛି। ଏଇଠି ସମସ୍ତେ ନଜର ପକାନ୍ତୁ, ପ୍ରତି ଗ୍ରାମ ଅନୁସାରେ ଆପଣମାନେ ସମସ୍ତେ ହିସାବ କରିବେ। ଦେଖନ୍ତୁ, ପ୍ରଥମେ ଆମେ ଯିବା ମୁମ୍ବାଇ ସିଟିରେ 24 କ୍ୟାରେଟର ସୁନାର, ଯେଉଁ 24 କ୍ୟାରେଟର ସୁନାର ଦର ପ୍ରକୃତରେ ଅଛି ପ୍ରତି ଗ୍ରାମକୁ 15,371 ଟଙ୍କା। ଯଦି ଆପଣମାନେ ଏଇଠୁ 22 କ୍ୟାରେଟ ଗୋଲ୍ଡ କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରତି ଗ୍ରାମକୁ ପଡ଼ିଯିବ 14,090 ଟଙ୍କା। ଯଦି ଆପଣମାନେ 18 କ୍ୟାରେଟ ଗୋଲ୍ଡ କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ପ୍ରତି ଗ୍ରାମକୁ ପଡ଼ିଯିବ 11,528 ଟଙ୍କା। ଯଦି ଆପଣମାନେ ଦିଲ୍ଲୀରୁ 24 କ୍ୟାରେଟ ଗୋଲ୍ଡ କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ପଡ଼ିଯିବ ପ୍ରତି ଗ୍ରାମକୁ 15,386 ଟଙ୍କା। ସେଇଭଳି ଯଦି 22 କ୍ୟାରେଟ ସୁନା କିଣିବେ, ତାହେଲେ 14,105 ଟଙ୍କା। ସେଇଭଳି ଯଦି 18 କ୍ୟାରେଟ ସୁନା କିଣିବେ, ତାହେଲେ 11,543 ଟଙ୍କା। ସମସ୍ତେ ଧ୍ୟାନର ସହିତ ଦେଖନ୍ତୁ। ଦେଖନ୍ତୁ, କୋଲକାତା ସିଟିରେ ଆପଣମାନେ ଯେଉଁ ଦେଖୁଛନ୍ତି, ଇଏ ବି ମଧ୍ୟ 24 କ୍ୟାରେଟର ଗୋଲ୍ଡ ଯଦି କିଣିବା ପାଇଁ ଚାହାନ୍ତି, ତାହେଲେ ଏଇଠି ଆପଣମାନଙ୍କୁ ପ୍ରତି ଗ୍ରାମକୁ ପଡ଼ିଯିବ 15,371 ଟଙ୍କା। ଯଦି ଆପଣମାନେ 22 କ୍ୟାରେଟ ଗୋଲ୍ଡ କିଣିବା ପାଇଁ ଚାହାନ୍ତି, ତାହେଲେ ଆପଣମାନଙ୍କୁ 14,090 ଟଙ୍କା ପଡ଼ିଯିବ। ଯଦି ଆପଣମାନେ 18 କ୍ୟାରେଟର କିଣିବା ପାଇଁ ଚାହାନ୍ତି, ତାହେଲେ ଆପଣମାନଙ୍କୁ ପ୍ରତି ଗ୍ରାମକୁ ପଡ଼ିଯିବ 11,528 ଟଙ୍କା। ବର୍ତ୍ତମାନ ପାଇଁ ଏଇଠି ଆପଣମାନେ ଦେଖିପାରୁଥିବେ, ଇଏ ତ କୋଲକାତା ସିଟିର ଗଲା। ଏବେ ଆମେ ଜାଣିବା ବେଙ୍ଗାଲୁରୁର। ଦେଖନ୍ତୁ, ବାଙ୍ଗାଲୋରରେ ଯେଉଁମାନେ ଅଛନ୍ତି ସମସ୍ତେ ଜାଣି ରଖନ୍ତୁ, 24 କ୍ୟାରେଟର ଗୋଲ୍ଡ ପଡ଼ିଯିବ ଆପଣମାନଙ୍କୁ ପ୍ରତି ଗ୍ରାମକୁ 15,371 ଟଙ୍କା। ଯଦି ଆପଣମାନେ 22 କ୍ୟାରେଟ ଗୋଲ୍ଡ କିଣିବା ପାଇଁ ଚାହାନ୍ତି, ତାହେଲେ 14,090 ଟଙ୍କା ଦେବାକୁ ପଡ଼ିବ। ଯଦି ଆପଣମାନେ 18 କ୍ୟାରେଟ ଗୋଲ୍ଡ କିଣିବା ପାଇଁ ଚାହାନ୍ତି, ତାହେଲେ 11,528 ଟଙ୍କା ଦେବାକୁ ପଡ଼ିବ। ତାପରେ ଦେଖନ୍ତୁ, ଚେନ୍ନାଇ ସିଟିରୁ ଯେଉଁମାନେ ଗୋଲ୍ଡ କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଜାଣି ରଖନ୍ତୁ, ଆଜିର ମୂଲ୍ୟରେ ପ୍ରତି ଗ୍ରାମକୁ 24 କ୍ୟାରେଟର ଗୋଲ୍ଡର ମୂଲ୍ୟ ପଡ଼ିଯିବ 15,546। ସେଇଭଳି 22 କ୍ୟାରେଟର ମୂଲ୍ୟ ରହୁଛି 14,250 ଟଙ୍କା। ସେଇଭଳି ଆପଣମାନେ ଯଦି ଏଇଠୁ ଯଦି କିଣିବେ, ତାହେଲେ 18 କ୍ୟାରେଟ ଗୋଲ୍ଡର ମୂଲ୍ୟ ପଡ଼ିଯିବ 12,200 ଟଙ୍କା। ତାପରେ ଦେଖନ୍ତୁ, ହାଇଦ୍ରାବାଦ ସିଟିରେ ଯେଉଁ ଓଡ଼ିଶାବାସୀମାନେ ଅଛନ୍ତି, ଯଦି ଆପଣମାନେ ଏଇଠି 24 କ୍ୟାରେଟ ଗୋଲ୍ଡ କିଣିବା ପାଇଁ ଚାହାନ୍ତି, ତାହେଲେ ପ୍ରତି ଗ୍ରାମକୁ ପଡ଼ିଯିବ 15,371 ଟଙ୍କା। ଯଦି ଆପଣମାନେ 22 କ୍ୟାରେଟ ଗୋଲ୍ଡ କିଣିବା ପାଇଁ ଚାହାନ୍ତି, 14,090 ଟଙ୍କା। ଯଦି ଆପଣମାନେ 18 କ୍ୟାରେଟ ଗୋଲ୍ଡ କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଠି ଆପଣମାନଙ୍କୁ ପଡ଼ିଯିବ 11,528 ଟଙ୍କା। ବର୍ତ୍ତମାନ ପାଇଁ କୋଚି ସହରରେ ଯଦି ଆମେ ଦେଖିବା, 24 କ୍ୟାରେଟର ଗୋଲ୍ଡ ଆପଣମାନଙ୍କୁ ପଡ଼ିଯିବ 15,371 ଟଙ୍କା। ଯଦି ଆପଣମାନେ 22 କ୍ୟାରେଟ ଗୋଲ୍ଡ କିଣିବା ପାଇଁ ଚାହୁଁଛନ୍ତି, ତାହେଲେ 14,090 ଟଙ୍କା ପଡ଼ିଯିବ। ଯଦି ଆପଣମାନେ 18 କ୍ୟାରେଟର ଗୋଲ୍ଡ କିଣିବା ପାଇଁ ଚାହୁଁଛନ୍ତି, ତାହେଲେ 11,528 ଟଙ୍କା ପଡ଼ିଯିବ। ବର୍ତ୍ତମାନ ପାଇଁ ପୁନେ ସହର କଥା ଯଦି ଦେଖିବା, 24 କ୍ୟାରେଟର ଗୋଲ୍ଡ ପ୍ରତି ଗ୍ରାମକୁ ପଡ଼ିଯିବ 15,371 ଟଙ୍କା। ଯଦି ଆପଣମାନେ 22 କ୍ୟାରେଟର ଗୋଲ୍ଡ ଏଇଠି କିଣିବା ପାଇଁ ଚାହାନ୍ତି, ତାହେଲେ 14,090 ଟଙ୍କା ପଡ଼ିଯିବ। ଯଦି ଆପଣମାନେ 18 କ୍ୟାରେଟ ଗୋଲ୍ଡ ପୁନେ ସହରରୁ କିଣିବା ପାଇଁ ଚାହୁଁଛନ୍ତି, ତାହେଲେ 11,528 ଟଙ୍କା ଫାଇନାଲ୍ ପ୍ରାଇସ୍ ଦେବାକୁ ପଡ଼ିବ। ଦେଖନ୍ତୁ, ଅହମ୍ମଦାବାଦ ସିଟିରେ ଫାଇନାଲ୍ ପ୍ରାଇସ୍ ଅଛି ଗୋଲ୍ଡର ମୂଲ୍ୟ, 24 କ୍ୟାରେଟର ମୂଲ୍ୟ ପ୍ରତି ଗ୍ରାମକୁ 15,376 ଟଙ୍କା। ଅହମ୍ମଦାବାଦରେ 22 କ୍ୟାରେଟର ଗୋଲ୍ଡର ମୂଲ୍ୟ ରହିଛି 14,095 ଟଙ୍କା। ସେଇ ଅହମ୍ମଦାବାଦରେ 18 କ୍ୟାରେଟର ଗୋଲ୍ଡର ମୂଲ୍ୟ ରହିଛି 11,533 ଟଙ୍କା। ବର୍ତ୍ତମାନ ପାଇଁ 24 କ୍ୟାରେଟ ଗୋଲ୍ଡର କଣ୍ଟ୍ରି ୱାଇଜ୍ ଆମେ ଜାଣିବା। ସିଏ ତ ଗଲା ଇଣ୍ଡିଆର ସିଟି ୱାଇଜ୍ ଆପଣମାନଙ୍କୁ କହିଦେଲି। ଦେଖନ୍ତୁ, କଟକ, ଭୁବନେଶ୍ୱରରେ, ମାନେ କୋଲକାତାରେ ଯେତିକି ଅଛି, କଟକ ଭୁବନେଶ୍ୱରରେ ସେଇ ସେମ୍ ରହିବ, ଯାହା ମାନେ ପାଖାପାଖି ଏରିଆ ଅନୁସାରେ ହିଁ ସେମ୍ ରହୁଛି, ତ ବେସିକାଲି ରହୁଛି। ତ ସମସ୍ତେ ଏଇଠି ଜାଣି ରଖନ୍ତୁ, ବର୍ତ୍ତମାନ ପାଇଁ 24 କ୍ୟାରେଟର ଗୋଲ୍ଡ ଯେଉଁ ରହିଛି, ତ ୟା ପ୍ରାଇସ୍ ଅନୁସାରେ କଣ୍ଟ୍ରି ୱାଇଜ୍ ଆମେ ଜାଣିବା 10 ଗ୍ରାମକୁ କେତେ ଟଙ୍କା କେଉଁ କଣ୍ଟ୍ରିରେ ପଡ଼ୁଛି। ଦେଖନ୍ତୁ, ୟୁନାଇଟେଡ୍ ଷ୍ଟେଟ୍ସ ଯେଉଁ ଅଛି, ତ ସେଇଠି ହିଁ ପଡ଼ିଯିବ ଆପଣମାନଙ୍କୁ ଆମେରିକା ମାନଙ୍କରେ 1,46,590 ଟଙ୍କା ପ୍ରତି ଗ୍ରାମକୁ, ସରି, ପ୍ରତି 10 ଗ୍ରାମକୁ। ଏଠି ଡଲାର ଲେଖାଯାଇଛି, 1620 ଡଲାର ରହିଛି। ଏଇଠି ଆପଣମାନଙ୍କୁ ଫାଇନାଲ ଯେଉଁଟାକି କରେନ୍ସି ହିସାବରେ କହୁଛି, ମାନେ ରୁପି ଅନୁସାରେ କହୁଛି, ତ ଇଣ୍ଡିଆନ୍ ରୁପି ଅନୁସାରେ କହୁଛି, ସମସ୍ତେ ଭଲ ଭାବରେ ବୁଝିଯିବେ। ତ ଏଇଟାକୁ ସମସ୍ତେ କେହି ବି ନଜର ପକାନ୍ତୁ ନାହିଁ। ମୁଁ ଏଇଠି ଆପଣମାନଙ୍କୁ କହିଦେଉଛି ପୁରା ଫାଇନାଲ୍ ପ୍ରାଇସ୍ ଇଣ୍ଡିଆ ପ୍ରାଇସ୍ ଅନୁସାରେ। ଦେଖନ୍ତୁ, ସିଙ୍ଗାପୁର ଯଦି ଆପଣମାନେ 24 କ୍ୟାରେଟର ଗୋଲ୍ଡ କିଣିବେ, ତାହେଲେ ଆପଣମାନଙ୍କୁ ପଡ଼ିଯିବ ଇଣ୍ଡିଆନ୍ ପ୍ରାଇସ୍ରେ 1,50,510 ଟଙ୍କା, ମାନେ 1.5 ଲକ୍ଷ 510 ଟଙ୍କା ପଡ଼ିଯିବ, 1.5 ଲକ୍ଷ ପ୍ଲସ୍ ପଡ଼ୁଛି। ଯଦି ଆପଣମାନେ ୟୁନାଇଟେଡ୍ ଆରବ ଏମିରେଟ୍ସରୁ ଯଦି କିଣିବେ, ତାହେଲେ ଆପଣମାନଙ୍କୁ ପଡ଼ିଯିବ 1,47,270 ଟଙ୍କା, ମାନେ ସୁନାର ମୂଲ୍ୟ ରହିଛି ସେଇ ଏରିଆରେ, ମାନେ ସେଇ କଣ୍ଟ୍ରିରେ। ତାପରେ ଦେଖନ୍ତୁ, ୟୁନାଇଟେଡ୍ କିଙ୍ଗଡମ୍ ଯଦି ଆପଣମାନେ ଏଇଠୁ ଯଦି କିଣିବେ, ତାହେଲେ 1,44,300 ଟଙ୍କା ଫାଇନାଲ୍ ପ୍ରାଇସ୍ ପଡ଼ିବ 7 ତାରିଖର ଅପଡ଼େଟ୍ ଅନୁସାରେ। ସାଉଦି ଆରବିଆର କେତେ ପଡ଼ିବ ଦେଖନ୍ତୁ, ଇଣ୍ଡିଆନ୍ ପ୍ରାଇସ୍ ଅନୁସାରେ 1,46,700 ଟଙ୍କା ପଡ଼ିବ ଗୋଲ୍ଡ ପ୍ରାଇସ୍ ଯେଉଁଟାକି 24 କ୍ୟାରେଟ୍ର ସୁନା। କାତାରରେ ଯଦି ଆପଣମାନେ କିଣୁଛନ୍ତି, ତାହେଲେ 1,46,610 ଟଙ୍କା। କୁଏତରେ ଯଦି ଆପଣମାନେ କିଣୁଛନ୍ତି, ତାହେଲେ 1,45,830 ଟଙ୍କା ପଡ଼ିବ। ଦେଖନ୍ତୁ, ବେହେରନରେ ଯଦି ଆପଣମାନେ କିଣୁଛନ୍ତି, ତାହେଲେ ଆପଣମାନଙ୍କୁ ପଡ଼ିଯିବ 1,45,520 ଟଙ୍କା। ଯଦି ଆପଣମାନେ ଅଷ୍ଟ୍ରେଲିଆରେ କିଣୁଛନ୍ତି, ତାହେଲେ 1,55,610 ଟଙ୍କା। ଯଦି ଆପଣମାନେ କାନାଡ଼ାରୁ କିଣୁଛନ୍ତି, 1,46,750 ଟଙ୍କା। ଯଦି ଆପଣମାନେ ପାକିସ୍ତାନରୁ କିଣୁଛନ୍ତି, ଦେଖନ୍ତୁ ପାକିସ୍ତାନରେ କେତେ କମ୍ ରହିଛି, 1,45,530 ଟଙ୍କା। ନେପାଳରୁ ଯଦି କିଣୁଛନ୍ତି, 1,60,430 ଟଙ୍କା। ଯଦି ଆପଣମାନେ ଚାଇନାରୁ କିଣୁଛନ୍ତି, ଦେଖନ୍ତୁ ଚାଇନାରୁ ଯଦି କିଣୁଛନ୍ତି, 1,36,400 ଟଙ୍କା ଗୋଲ୍ଡ ପ୍ରାଇସ୍ ଅଛି। ତ ସେଇ ଅନୁସାରେ ହିଁ ଆପଣମାନେ ଏଇଟାକୁ ସ୍କ୍ରିନସଟ୍ ମାରି ରଖନ୍ତୁ। ମୁଁ ଆପଣମାନଙ୍କୁ ଆଉଥରେ ମଧ୍ୟ ଦେଖାଇ ଦେଉଛି। ଏଠି ସମସ୍ତେ ଗୋଟି ଗୋଟି କରି ସ୍କ୍ରିନସଟ୍ ମାରି ରଖନ୍ତୁ ସମସ୍ତେ, ନହେଲେ ନାହିଁ ରିପିଟ୍ କରିକି ମଧ୍ୟ ପଢ଼ି ନେବେ। ତ ଇଏ ହେଉଛି ପ୍ରଥମ ସ୍କ୍ରିନସଟ୍, ବର୍ତ୍ତମାନ ପାଇଁ ସେକେଣ୍ଡ ସ୍କ୍ରିନସଟ୍, ବର୍ତ୍ତମାନ ପାଇଁ ଥାର୍ଡ଼ ସ୍କ୍ରିନସଟ୍ ସମସ୍ତେ ମାରି ରଖନ୍ତୁ ଏବଂ ଫୋର୍ଥ ସ୍କ୍ରିନସଟ୍ ମଧ୍ୟ ମାରି ରଖନ୍ତୁ, ଫିଫ୍ଥ ମଧ୍ୟ ମାରି ରଖନ୍ତୁ ଏବଂ ସିକ୍ସଥ ମଧ୍ୟ ମାରି ରଖନ୍ତୁ। ତ ଇଏ ହେଉଛି ଆଜିର ଅପଡ଼େଟ୍, ପୁରା ଫାଇନାଲ୍ ପ୍ରାଇସ୍ ଆପଣମାନଙ୍କୁ ଜଣାଇଦେଲି। ତ କାଲି ମାର୍କେଟ ବଢ଼ିପାରେ କିମ୍ବା କମିପାରେ। ଯଦି ବି ଯାହା ବି ଅପଡ଼େଟ୍ ଆସିଲା, ମୁଁ ଆପଣମାନଙ୍କୁ ଜଣାଇଦେବି। ତ ଇଏ ହେଉଛି ସମ୍ପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ତଥ୍ୟ ମିଳିଯାଇଥିବ। ଯଦି ମିଳିଛି, ନିଶ୍ଚିତ ଭାବରେ ଆମର ଏଇ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ସେୟାର କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।